କଟକ ଆକାଶରେ ଦେଖିବାକୁ ମିଳିଥିଲା ବାୟୁସେନାର ହେଲିକପ୍ଟର ସାରଙ୍ଗର ଦୁଃସାହସିକ ପ୍ରଦର୍ଶନୀ। ପ୍ରଥମେ ବାୟୁସେନାର ଚାରିଟି ହେଲିକପ୍ଟର ଆକାଶରେ ଧୂଆଁ ଛାଡ଼ି ଆସିଲା, ଯାହାକୁ ଦେଖି ଖାନନଗର ପାର୍କରେ ଉପସ୍ଥିତ ଥିବା ଲୋକେ ବେଶ୍ ଉତ୍ସାହିତ ହୋଇଉଠିଥିଲେ। ତେବେ 23 ତାରିଖରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକ ଅବସରରେ ପ୍ରଦର୍ଶିତ ହେବାକୁ ଥିବା ଏୟାର ଶୋ ପୂର୍ବରୁ ପ୍ରଦର୍ଶିତ କରାଯାଇଥିଲା ଡେମୋ। ଚାରୋଟି ହେଲିକପ୍ଟର ଶୋ ପରେ ପରେ ଗୋଟିଏ ଯୁଦ୍ଧ ଜାହାଜ ସୂର୍ଯ୍ୟ କିରଣ ଆସି ପ୍ରଦର୍ଶିତ କରିଥିଲା ତାର ଶୋ। ତେବେ ଗୁରୁବାର ଦିନ ହେବ ଏହାର final demo.
This to mark the culmination of the 100th birth anniversary of Mr. Patnaik, late Mr. Patnaik. So Air Force is also doing an event this, that's a air display. तो जिसमें कि सबसे पहले आकाश गंगा टीम का भी प्लान है, जो कि पैरा जंपिंग का प्लान है। फर्दर सारंग हेलीकॉप्टर डिस्प्ले जो आपने आज देखा, 4 हेलीकॉप्टर्स टीम। उसके बाद सूर्य किरण जो आज एक जहाज आपने देखा, तो similarly there are 5 more aircraft and उसके बाद में आकाश गंगा का भी जंप का प्लान है। तो depending on winds, birds and other events, let us hope for the best कि ये सारी चीज़ें होती हैं।
ବହୁତ ସୁନ୍ଦର ଲାଗିଲା ଦେଖିବାକୁ, ଏଇଟା ଆମେ କେବେ ଦେଖିନଥିଲୁ, ଫାର୍ଷ୍ଟ ଟାଇମ୍ ଦେଖିଲୁ, ବହୁତ ସୁନ୍ଦର ଲାଗିଲା। କ'ଣ ଛୋଟ ଛୋଟ ପିଲାମାନଙ୍କୁ ଆଣିକି ଦେଖିବା ଏଇଠି ଗୋଟେ ବହୁତ ଇଏ ଡର ତ ଲାଗୁଥିଲା ଖସି ପଡ଼ିବ କି ନାହିଁ, ସେ ତାଙ୍କର ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର।
ଶୁକ୍ରବାର ଦିନ ପ୍ରଦର୍ଶିତ ହେବାକୁ ଥିବା ଏହି ଶୋରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ରୂପେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। 23 ତାରିଖରେ ସହରରେ ଟ୍ରାଫିକ୍ କଟକଣା ଲଗାଇବ ପୋଲିସ। ଏହି ଶୋ ପରେ ଯେପରି କୌଣସି ଅସୁବିଧା ନ ଉପୁଜେ, ସେଥିପାଇଁ ଆଖପାଖରେ ଥିବା ସମସ୍ତ ଆମିଷ ଦୋକାନ ଉପରେ କଟକଣା ଜାରି ହୋଇଛି। 1 ଘଣ୍ଟାର ଏହି ଶୋରେ 3ଟି ଦୁଃସାହସିକ କାର୍ଯ୍ୟକ୍ରମ ପରିବେଷଣ କରିବେ ବାୟୁସେନା ଯବାନମାନେ। ତେଣୁ ଏହି କାର୍ଯ୍ୟକ୍ରମର ସଫଳତା ପାଇଁ କଟକ ଜିଲ୍ଲାପାଳ ସହରବାସୀଙ୍କ ସହଯୋଗ ଲୋଡ଼ିଛନ୍ତି।
ଏଇଟା ଗୋଟେ ରେୟାର ଶୋ କଟକ ପାଇଁ ଏବଂ 3ଟା ଶୋ ହେବ, ପାଖାପାଖି ଘଣ୍ଟାକର ଏୟାର ଶୋ ହେବ, ଏତେ ଲୋକ ଦେଖିବେ, ସେଥିପାଇଁ ସମସ୍ତ କଟକ ଲୋକମାନେ ଆମକୁ ସହଯୋଗ କରିବା ଉଚିତ। ଏବଂ ଯେଉଁମାନେ ଆମର ଅଛନ୍ତି ମାଛ ମାଂସ ବିଜନେସ୍ କରୁଛନ୍ତି, ସେମାନେ 2-3 ଦିନ ପାଇଁ କାମକୁ ଟିକେ ବନ୍ଦ କରନ୍ତୁ, କାରଣ ମାଛ ମାଂସର ଯେଉଁ ପରିତ୍ୟକ୍ତ ଆବର୍ଜନା ଜିନିଷ ରହିଛି ତାକୁ ଚଢ଼େଇମାନେ ଖାଇବାକୁ ଆସୁଛନ୍ତି ଆଟ୍ରାକ୍ଟେଡ଼ ହେଇକିରି, ଏବଂ ସେ ଚଢ଼େଇମାନେ ଆକାଶରେ ଉଡ଼ିଲେ ଅସୁବିଧା ରହୁଛି। ତେଣୁ ଆମେ ସେ ବାର୍ଡ଼ ଆକ୍ଟିଭିଟିଜ୍ ବନ୍ଦ କରିବା ପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ ମଧ୍ୟ କରୁଛୁ। ମ୍ୟୁନିସିପାଲିଟି କର୍ପୋରେସନ୍ ତରଫରୁ ମଧ୍ୟ ସ୍ୱତନ୍ତ୍ର ରିକ୍ୱେଷ୍ଟ କରାଯାଉଛି, ତେଣୁ ସେମାନେ ବନ୍ଦ ରଖନ୍ତୁ ଏବଂ ସେମାନେ ମଧ୍ୟ ଏଥିରେ ସହଯୋଗ କଲେ ଗୋଟେ ଭଲ ରେୟାର ଶୋ ଯେଉଁଟାକି ସମସ୍ତେ ଭଲ ଭାବରେ ଦେଖିବେ।
କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପୃଥ୍ୱୀରାଜ ମହାପାତ୍ର ଏବଂ ଅମିତା ସେଠୀଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.